କଣ ପୁଣି ଥରେ ମୁମ୍ବାଇରେ କିଛି ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ ହେବାକୁ ଯାଉଛି କି? ଏପରି ପ୍ରଶ୍ନ ପୁଣି ଏଥିପାଇଁ ଉଠିଛି କି ମହାରାଷ୍ଟ୍ର ହରିହରେଶ୍ୱର ସମୁଦ୍ର କୂଳରୁ ଠାବ ହୋଇଛି ଏକ ସନ୍ଦିଗ୍ଧ ଡଙ୍ଗା। ଡଙ୍ଗାରେ କୌଣସି ବ୍ୟକ୍ତି ନଥିବା ବେଳେ ଡଙ୍ଗାରୁ ମିଳିଛି ଅନେକ ଏକେ-47 ରାଇଫଲ, ଅଫୁଟା ଗୁଳି ସହିତ ଅନେକ ବିସ୍ଫୋରକ ସାମଗ୍ରୀ। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାର ସମୁଦ୍ରରୁ ଏହି ଏକେ-47 ବୋଝେଇ ଡଙ୍ଗା ଠାବ ହୋଇଛି। ପରେ ପୋଲିସ ସମେତ ଅନ୍ୟ ଯାଞ୍ଚ ଏଜେନ୍ସି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ଅନେକ ସମୟରେ ରାୟଗଡ଼ାର ଏହି ସାମୁଦ୍ରିକ ଅଞ୍ଚଳରୁ ପାକିସ୍ତାନ ଡଙ୍ଗା ଠାବ ହୋଇଥାଏ। ତେବେ ଡଙ୍ଗାରେ କୌଣସି ଲୋକ ନଥିବା ବେଳେ ଡଙ୍ଗାରେ ଏକେ-47 ରାଇଫଲ ରହିବା ଯାଞ୍ଚ ଏଜେନ୍ସିର ଚିନ୍ତା ବଢ଼ାଇ ଦେଇଛି। ମୁମ୍ବାଇ 26/11ରେ ହୋଇଥିବା ଆତଙ୍କୀ ହମଲା ପାଇଁ ଆତଙ୍କବାଦୀମାନେ ସମୁଦ୍ର ପଥ ଦେଇ ହିଁ ଆସିଥିଲେ। ଆଉ ମୁମ୍ବାଇଠାରୁ ମାତ୍ର କିଛି ଦୂରରେ ଅବସ୍ଥିତ ରାୟଗଡ଼ରୁ ଏପରି ସନ୍ଦିଗ୍ଧ ବୋଟ୍ ଜବତ ହେବା ଆତଙ୍କବାଦୀ କାର୍ଯ୍ୟକଳାପର ଆଶଙ୍କା ବଢ଼ାଇ ଦେଇଛି। ଅନ୍ୟପଟେ ଡଙ୍ଗାରେ ଏକେ-47 ରାଇଫଲ ଓ ବିସ୍ଫୋରକ ସାମଗ୍ରୀ ମିଳିବା ପରେ ରାୟଗଡ଼ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଡଙ୍ଗା ମିଳିଥିବା ସ୍ଥାନୀୟ ଗାଁକୁ ପୋଲିସ ସମ୍ପୂର୍ଣ୍ଣ ଘେରାଉ କରିବା ସହିତ ପଚରା ଉଚରା ଚଳାଇଛି। ତେବେ ଘଟଣାକୁ ନେଇ ଛାନଭିନ ଚାଲିଥିବା ବେଳେ ପୋଲିସ ଏ ସମ୍ପର୍କରେ ଅଧିକ କିଛି ସୂଚନା ଦେଇନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।